ବ୍ଲକ ଜାମକୁଣ୍ଡା ଜଳସେଚନ ବିଭାଗ ବନ୍ଧର ପଞ୍ଚୁରୁଖୀ କାଳରୁଇଠାରେ ଥିବା ଭଙ୍ଗା ସୁଇଚ୍ ଗେଟ୍ ଦେଇ ସୁବର୍ଣ୍ଣରେଖା ବନ୍ୟାଜଳ ପଶିଯିବାରୁ ଆଜି ସୁଳିସା ପାଣ୍ଠ ଜଳମଗ୍ନ ହୋଇଛି। ଫଳରେ ପାଣ୍ଠର ଶାରଦ ଧାନ ଚାଷ ନଷ୍ଟ ହେବାର ଆଶଙ୍କା ପ୍ରକାଶ ପାଇଛି। ଜାମକୁଣ୍ଡା ସରପଞ୍ଚଙ୍କ ଖାମଖିଆଲି ନୀତି ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ସେଠାରେ ଜଳସେଚନ ବିଭାଗ ପକ୍ଷରୁ ଏକ ନୂଆ ସୁଇଚ୍ ଗେଟ୍ ନିର୍ମାଣ କରାଯାଇଥିଲା। ପୁରୁଣା ସୁଇଚ୍ ଗେଟ୍କୁ ବନ୍ଦ କରାଯାଇଥିଲା। ମାତ୍ର ସ୍ଥାନୀୟ ଲୋକେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ସେଠାରେ ଏକ ପୋଖରୀ ଖୋଳାଇଥିଲେ। ପରେ ପରସ୍ପର ମଧ୍ୟରେ ସଂଘର୍ଷ ଘଟି ପୋଖରୀ ଖୋଳା ବନ୍ଦ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ କ୍ରମେ ତହସିଲଦାର ତଦନ୍ତ ପରେ ସେଠାରେ କାର୍ଯ୍ୟ ବନ୍ଦ କରିଦେଇଥିଲେ। ପରେ ଜାମକୁଣ୍ଡା ସରପଞ୍ଚ କାଞ୍ଚନବାଳା ମାହାନା ଏନ୍ଆର୍ଜିଏସ୍ରେ ମାଟି କାମ କରି ସେହି ପୁରୁଣା ପୋଖରୀକୁ ପୁନଃ ଖନନ କରିଦେଲେ। ସେମାନେ ପୁରୁଣା ସୁଇଚ୍ ଗେଟ୍କୁ ବନ୍ଦ କରିବା ପାଇଁ ଯେଉଁ ମାଟି ପକାଇଥିଲେ, ତାହାକୁ ମଧ୍ୟ ଉଠାଇଦେଲେ। ଜଳସେଚନ ବିଭାଗ ସେତେବେଳେ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ସୁଇଚ୍ ଗେଟ୍ ମୁକୁଳା ଥିବାରୁ ପାଣି ପଶି ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଜଳସେଚନ ବିଭାଗ ତୁରନ୍ତ ଭଙ୍ଗା ଗେଟ୍କୁ ବନ୍ଦ କରିବାକୁ ସ୍ଥାନୀୟ ଜନସାଧାରଣ ଓ ଚାଷୀମାନେ ଦାବି କରିଛନ୍ତି। ତେବେ ଜଳସେଚନ ବିଭାଗ ଯନ୍ତ୍ରୀ ପ୍ରଦୀପ କୁମାର ବେହେରାଙ୍କୁ ପଚାରିବାରୁ ବନ୍ଦ ବୋଲି ସେ କହିଛନ୍ତି ଓ ସେଇଟା ଭଙ୍ଗା ତାଲିକାରେ ରଖାଯାଇଛି ବୋଲି ମଧ୍ୟ ସେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
କଥାବାର୍ତ୍ତା କରିବେ, କିନ୍ତୁ ବର୍ତ୍ତମାନ ଦେଖିଲା ବେଳକୁ ଏଠି କାମ ଆଜି ବିଗତ 6 ମାସ ବିତିଗଲା। ବର୍ତ୍ତମାନ ରେନି ବର୍ଷା ସିଜିନ୍ ଆସିଲା, ଏହାର କାମ ନାହିଁ। ବର୍ତ୍ତମାନ ଏମିତି ପରିସ୍ଥିତି ଯେ ସୁଳିସା ପାଣ୍ଠକୁ ପାଣି ଏତେ ଜୋର ପଶୁଛି, ଯାହାକି ଚାଷ ଉଜୁଡ଼ି ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଏକ ପରିସ୍ଥିତି ଷ୍ଟେ ଅର୍ଡ଼ର ହେଲା ପରେ ବି ଏଠି ସେଠି ହାତ ମାରିକି ଏଠି କାମ କରାଯାଇଛି। ଜେଇକୁ ପଚାରିଲା ବେଳକୁ ଜେଇ କହିଲେ, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ। ଏତେ ରିଜେକ୍ଟ ପକାଇଛି, ମୋ ପାଖରେ କିଛି ଇନଫର୍ମେସନ୍ ନାହିଁ।
ଦାବି କ'ଣ ରହିବ?
ଚାବି।
ଦାବି କ'ଣ ରହିବ?
ଆମର ଦାବି ରହିଲା ଯେ ତୁରନ୍ତ ଆସିକି ତାକୁ ରିପେୟାରିଂ କରନ୍ତୁ ଏବଂ ବାଲି ବସ୍ତା ପକେଇ ପାଣି ବନ୍ଦ କରନ୍ତୁ, ନଚେତ ଆମେ ରାସ୍ତା ରୋକ କରିବୁ।